ଆଗକୁ ଆଗକୁ ପରିସ୍ଥିତି ବଡ଼ ଭୟାବହ ଆସୁଛି। ତେଣୁ ଆମେ କେମିତି ଗଛ ଲଗେଇବା, କେମିତି ସମାଜର ଭଲ କାମ କରିବା, ମୁଁ ନୁହେଁ ଆମେମାନେ କରିବା। ମୁଁ ଶବ୍ଦର ବହୁତ ଖରାପ। ଆମେ ଏକତ୍ରିତ ହୋଇ ଆସନ୍ତୁ, ଆମେ ସମସ୍ତେ ମିଳିମିଶି ନୂତନ ଓଡ଼ିଶା କରିବା। ନବୀନ ବାବୁ କହିଲେ, ମୁଁ ରାଜନୀତି ଲୋକ, ନବୀନ ବାବୁ କହିଲେ ଆପଣମାନେ ଖୁସି ତ, ତୁମ ଖୁସିରେ ମୁଁ ଖୁସି। ସେହିପରି ମୁଁ ବି କହୁଛି, ଓଡ଼ିଶା ଆସିଲେ ଆମେ ହସିବା। ଜିଲ୍ଲା ବାଲେଶ୍ୱର, ଥାନା ରୂପସା, ରୂପସା ଅଞ୍ଚଳ ଗଛ ମଣିଷ ନାମରେ ପରିଚିତ। ମୁଁ ଶ୍ରୀ ରବୀନ୍ଦ୍ର ବେହେରା, ଡାକନାମ ବାଇନ। ତେଣୁ ଦୀର୍ଘ 30 ବର୍ଷ ଧରି ମୁଁ 5000 ଗଛ ଲଗେଇ ଚାଲିଛି ଏବଂ ସମାଜର ପ୍ରତ୍ୟେକ ମାନେ ଜାତୀୟ ଯୋଜନା ଯୋଗ ଦେଇ 37ଟା ଅନୁଷ୍ଠାନ ସମାଜର କାମ କରୁଛି ଏବଂ ରକ୍ତଦାନ କରୁଛି, ସ୍ୱଚ୍ଛ ଭାରତ କରୁଛି। ମୁଁ ଏଇ ବୟସରେ ରକ୍ତ ଦେଉଛି। ତେଣୁ ମୁଁ ଚାହୁଁଛି ଯେ ମୁଁ ଷଷ୍ଠ ଶ୍ରେଣୀ ଅଳ୍ପ ବିଦ୍ୟାରେ ମଧ୍ୟ ଷଷ୍ଠ ଶ୍ରେଣୀ ପାଠ ବି ମୁଁ କବିତା ଲେଖୁଛି, ନାଟକ ଲେଖୁଛି, ଉପନ୍ୟାସ ଲେଖୁଛି ଏବଂ ଆଉ ଯାତ୍ରା କଳାକାର ଜଣେ ମୁଁ। ମୋ ସମୟରେ ଯାତ୍ରା ଦଳ ଥିଲି। ମୁଁ ଯାତ୍ରା ସରକାରଙ୍କଠୁ ଯାତ୍ରାର କଳାକାର ପଇସା ପାଉଛି। ତେଣୁ ମୋର ଇଚ୍ଛା, ମନର ଇଚ୍ଛା, ପ୍ରବଳ ଇଚ୍ଛା ଯେ ମୁଁ ତ ମୋର ସମୟ ହେଲାଣି ଚାଲିଯିବି, ମୋ ପରେ ପରେ ଯୁବପିଢ଼ିମାନେ କେମିତି ବାହାରିବେ, ମୋରି ଭଳିଆ ସମାଜ ସେବା କରିବେ, ସମସ୍ତ ମୋର ହସ ଫୁଟେଇବେ, ଟିକେ ହସିଦେବେ, ଖୁସି ବାଣ୍ଟିଦେବେ। ତେଣୁ ମୁଁ ଆଗକୁ ଆଗକୁ ପରିସ୍ଥିତି ବଡ଼ ଭୟାବହ ଆସୁଛି। ତେଣୁ ଆମେ କେମିତି ଗଛ ଲଗେଇବା, କେମିତି ସମାଜର ଭଲ କାମ କରିବା, ମୁଁ ନୁହେଁ ଆମେମାନେ କରିବା। ମୁଁ ଶବ୍ଦର ବହୁତ ଖରାପ। ତେଣୁ ଗୋପବନ୍ଧୁ ଦାସ କହିଲେ, ମିଶୁ ମୋର ଦେହ ଦେଶ ମାଟିରେ, ଦେଶବାସୀ ଚାଲି ଯାଉନ୍ତୁ ପିଠିରେ। ମୁଁ ଯାହା କରୁଛି, ଆମେମାନେ ଯାହା କରୁଛେ, ଆମେ ସମାଜ ପାଇଁ କରିବା, ସମସ୍ତଙ୍କ ହିତ ପାଇଁ କରିବା। ତେଣୁ ମୋର ବାର୍ତ୍ତା, ମୋର କହିବା କଥା, ମୁଁ ସମାଜ ଦିଗ୍ଦର୍ଶନ ହେଉଛି, ଆମ ଏକତ୍ରିତ ହୋଇ ଆସନ୍ତୁ, ଆମେ ସମସ୍ତେ ମିଳିମିଶି ନୂତନ ଓଡ଼ିଶା କରିବା। ନବୀନ ବାବୁ କହିଲେ, ମୁଁ ରାଜନୀତି ଲୋକ, ନବୀନ ବାବୁ କହିଲେ ଆପଣମାନେ ଖୁସି ତ, ତୁମ ଖୁସିରେ ମୁଁ ଖୁସି। ସେହିପରି ମୁଁ ବି କହୁଛି, ଓଡ଼ିଶା ଆସିଲେ ଆମେ ହସିବା, ମୁଁ କାନ୍ଦିଲେ ଓଡ଼ିଶା କାନ୍ଦିବ। ତେଣୁ କାହାକୁ କନ୍ଦେଇବା, କାହାକୁ ହସ ଦେବା, ଏଇ ମୋର ପ୍ରୟାସ ଜାରି ରହିବ।